ଦେଖ, ଏଇଥର ପ୍ରିଲିମରେ 2013 ଆଉ 14ର କ୍ୱେଶ୍ଚନ ରିପିଟ୍ ହେଇଥିଲା ନା OPSC ରେ? କେ ଦେଇଥିଲ ନା ନାଇଁ ପ୍ରିଲିମ୍ କହିଲ? ଦେଖ, 2013 ଆଉ 2014 ଦେଖିବ ରିପିଟ୍ ହେଇଥିଲା ଏନଭାରମେଣ୍ଟ କ୍ୱେଶ୍ଚନ OPSC ପ୍ରିଲିମରେ। ତେଣୁ ମୋଷ୍ଟ ପ୍ରୋବାବୁଲ 2014 କି 2013ର କିଛି ବି କ୍ୱେଶ୍ଚନ ଆସିପାରେ ମେନ୍ସରେ, ହେଲା। ତେଣୁ ଆଜି ଆମେ ଡିସ୍କସନ କରିବା 2014ର ପ୍ଲସ୍ 2013 ମିକ୍ସିଂ କେତେ। ନେକ୍ସଟ ପାର୍ଟରେ ରେଷ୍ଟ ଆଉ ଯେତିକି ରହିଲା ଦେଖିବା, ହେଲା।
ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ମେନ୍ସର ତ ଟେଷ୍ଟ ସିରିଜ୍ ଆମର ଚାଲିଛି, କାଲି ରେଜଲ୍ଟ ବାହାରିଲା। ଆଜି ମୁଁ ମେନ୍ସ ପିଲାଙ୍କୁ ସବୁ ଗ୍ରୁପରେ କହିଥିଲି, ଯେତିକ ମେନ୍ସ ରାଇଟିଂ ଗ୍ରୁପ୍ ଆମର ଅଛି, ଆନ୍ସର ରାଇଟିଂ, ଆଜି ସ୍ପେଶାଲ ଇମ୍ପୋର୍ଟାଣ୍ଟ GS 10ଟା କୋଶ୍ଚିନ୍ 2023 ମେନ୍ସ ପାଇଁ ଲେଖିବା ପାଇଁ କ୍ଲାସ୍ରେ। ଆଜିର କ୍ଲାସେସ୍ ହେଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଲେଖିବା ପାଇଁ, କାରଣ 2013-14ରୁ ଏଥର ଯେଉଁ ପ୍ରିଲିମ୍ ହେଇଥିଲା ସେଥିରୁ 10ରୁ 15ଟା କୋଶ୍ଚିନ୍ ଡାଇରେକ୍ଟ କପି କରିଥିଲା। ତ ଆମେ ଗେସ୍ କରୁଛୁ ଯେ କେଉଁ କେଉଁ ଆଙ୍ଗେଲରୁ, କେଉଁ ଏକ୍ଜାମ୍ସରୁ ଡାଇରେକ୍ଟ କୋଶ୍ଚିନ୍ ଆସିବ। ଆମେ ସେଗୁଡ଼ା କ୍ଲାସ୍ରେ ଲେଖେଇଦେବୁ। ବାକି ତ ଆନ୍ସର ରାଇଟିଂ ଯେମିତି ଚାଲିବା କଥା ଚାଲିବ, ବଟ୍ ଏଇଟା ଏକ୍ସଟ୍ରା ଆପଣମାନଙ୍କୁ ମିଳିବ। ଯେଉଁମାନେ ଜଏନ୍ କରିବା କଥା, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ପ୍ରିଲିମ୍ ଟେଷ୍ଟ ସିରିଜ୍ ଆମର ଷ୍ଟାର୍ଟ ହେଇଯାଇଛି। ନମ୍ବର ମାତ୍ର 899 ଟଙ୍କାରେ ଆମେ ପ୍ରିଲିମ୍ ଦେବୁ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରନ୍ତୁ।
ଟୋଟାଲ କେବଳ ଚାରିଟା ସାର୍ GS ର। ଫାର୍ଷ୍ଟ କ୍ୱେଶ୍ଚନ ଦେଖ, The diverse nature of India as a multi-religious and multi-ethnic society is not immune to impact of radicalism which is seen in her neighborhood. ଦେଖ, କେତେଟା ଡାଇମେନସନ ଭିତରେ ଅଛି। ଫାର୍ଷ୍ଟ କଣ ପଚାରିଛି? ଏଇଟା ପ୍ରୁଭ କରିବାର ଅଛି ଇଣ୍ଡିଆ କେମିତି ଡାଇଭର୍ସ ବୋଲି। ତେଣୁ ଡାଇଭର୍ସିଟିଟା ପ୍ରୁଭ କରିବ ଆଜ୍ ଏ ମଲ୍ଟି ରିଲିଜିୟସ୍ ଆଉ ମଲ୍ଟି ଏଥନିକ୍ ସୋସାଇଟି। ଦେଖ, ତମେ ଫାର୍ଷ୍ଟ ଏଠି କଣ ପଚାରିଲା ଯେ ଫାର୍ଷ୍ଟ ଯେତେବେଳେ ଆନ୍ସର ଲେଖିବ India as diverse country, diversity ବହୁତ ସାରା ପର୍ସପେକ୍ଟିଭରେ ଇଣ୍ଡିଆ ଡାଇଭର୍ସ କୁହନ୍ତି। ସେଇ ଭିତରୁ ତମେ କେତେଟା ଲେଖିବ? ଦିଟା ପର୍ସପେକ୍ଟିଭ। ଗୋଟେ ହେଲା ବେସ୍ଡ ଅନ୍ ରିଲିଜିଅନ ଆଉ ଗୋଟେ ହେଲା ବେସ୍ଡ ଅନ୍ ଏଥିନିସିଟି। ଏଇଟା ହେଲା ଫାର୍ଷ୍ଟ ଆନ୍ସର। ତାପରେ କଣ ପଚାରିଛି? Not immune to impact of radicalism. ତାପରେ ନେକ୍ସଟ ପାର୍ଟରେ କଣ ପଚାରିଲା? Impact of radicalism on India, impact of radicalism on India ମାନେ ସେ ଇମ୍ୟୁନ୍ ମାନେ ଇଣ୍ଡିଆରେ ବି ରେଡିକାଲିଜିମ୍ ହଉଛି। ତାପରେ ଏଇ ଯୋଉ ଇମ୍ପାକ୍ଟଟା due to what which is seen in neighbourhood, ତା ମାନେ ଇଣ୍ଡିଆରେ ଯେତିକି ନେବର ଅଛନ୍ତି, ପାକିସ୍ତାନ ହଉ କି ବାଂଲାଦେଶ ହଉ କି ଭୁଟାନ ହଉ କି ମିଆଁମାର ହଉ, ତାଙ୍କ କଣ୍ଟ୍ରି ଭିତରେ ଯୋଉ ଯୋଉ ରେଡିକାଲିଜିମ୍ ଅଛି, ସେଇ ରେଡିକାଲିଜିମ୍ ଦ୍ୱାରା ଇନଫ୍ଲୁଏନ୍ସ ହେଇକି ଇଣ୍ଡିଆରେ ବି ରେଡିକାଲିଜିମ୍ ମୁଭମେଣ୍ଟ ଷ୍ଟାର୍ଟ ହେଇପାରିବ। ସେଇଟା ହେଲା କ୍ୱେଶ୍ଚେନ୍, ବୁଝିଲ? ତାହେଲେ ଟୋଟାଲ ପଚାରିଲା କ'ଣ ଯେ ଯେହେତୁ ଇଣ୍ଡିଆ ହେଲା ଗୋଟେ ମଲ୍ଟି ରିଲିଜିୟସ୍ ଆଉ ମଲ୍ଟି ଏଥନିକ୍ ସୋସାଇଟି, ତାମାନେ ବହୁତ ସାରା ରିଲିଜିୟନର ପ୍ଲସ୍ ବହୁତ ସାରା ଏଥନିସିଟିର ଲୋକ ଏଇଠି ରହୁଛନ୍ତି, ଆଉ ଯୋଉଟା କି ଆମ ନେବରରେ ବି ସେମାନେ ରହୁଛନ୍ତି। ନେବରେ ଧରା ଯୋଉ ପାକିସ୍ତାନ ଯୋଉଠି ଗୋଟେ ରିଲିଜିୟନ, ମିଆଁମାର ଗୋଟେ ରିଲିଜିୟନ, ତେଣୁ ଆମର କିନ୍ତୁ ମଲ୍ଟି ରିଲିଜିୟନ। ତେଣୁ ଆଙ୍କ କହିବା କ୍ୱେଶ୍ଚନ ହେଲା, ତେଣୁ ଆମ ଇଣ୍ଡିଆର ନେବରରେ ବି ଯାହା ହଉଛି ସେଇଟା ଇମ୍ପାକ୍ଟ କରିବ ଇଣ୍ଡିଆକୁ। ତେଣୁ ଫାର୍ଷ୍ଟ ଆମକୁ କଣ ଲେଖିବାର ଅଛି? ଡାଇଭର୍ସିଟି ଅଫ ଇଣ୍ଡିଆ ଇଣ୍ଟ୍ରୋଡକ୍ସନରେ ଦିଟା ପର୍ସପେକ୍ଟିଭରୁ, ଗୋଟେ ହେଲା ରିଲିଜିୟନ ପର୍ସପେକ୍ଟିଭ ଆଉ ଗୋଟେ ହେଲା ଏଥନିସିଟି ପର୍ସପେକ୍ଟିଭ। ତାପରେ ଲେଖିବାର ଅଛି ରେଡିକାଲିଜିମର ଇମ୍ପାକ୍ଟ, ଆଉ ଏଇ ରେଡିକାଲିଜିମର ଇମ୍ପାକ୍ଟଟା ଇନପୁଟ କୋଉଠୁ ଆସିବ? ଇଣ୍ଡିଆର ନେବରରୁ। ତାପରେ ପଚାରିଛି ଷ୍ଟ୍ରାଟେଜି, ମାନେ ଏଇ ଟୋଟାଲ ଇଏଟାକୁ କେମିତି ତମେ ଓଭରକମ୍ କରିବ। ଲେଖ, ମୁଁ ଡାକୁଛି, ଲେଖ ଯେ ଲେଖିବା କଥା। ଫାର୍ଷ୍ଟ ହେଡିଂ ଲେଖି ସାରିଲେ କିଏ କହିବ, ହେଲା, ନ ଡାକି ଚାଲିଥିବି ମୁଁ। India a colourful mosaic of, first ଆମକୁ କଣ ଲେଖିବାର ଅଛି? ଡାଇଭର୍ସିଟିଟା ମଲ୍ଟି ରିଲିଜିୟସ୍ ଆଉ ମଲ୍ଟି ଏଥନିକ୍ ବୋଲି। ତେଣୁ ଇଣ୍ଟ୍ରୋଡକ୍ସନ ଲେଖ, India a colourful mosaic of diverse religion and ethnicity, colourful mosaic of diverse religion and ethnicity. ତାପରେ କଣ ଦେଇଛି? Not immune. ତେଣୁ ଏଇଟାକୁ ଚେଞ୍ଜ କରି କଣ ଲେଖିବ? ଫେସ୍ ସକ୍ସେପ୍ଟ, ଫେସ୍ ଯୋଉ ସସ୍ପେକ୍ଟ କୁହନ୍ତି, ସସ୍ପେକ୍ଟେବିଲିଟି ଟୁ, ତାପରେ ପଚାରିଛି କଣ? ଟୁ what? ରେଡିକାଲିଜିମ୍, ତେଣୁ ରେଡିକାଲ ଇନଫ୍ଲୁଏନ୍ସର। ତାପରେ କଣ ପଚାରିଛି? ଡ୍ୟୁ ଟୁ ନେବରହୁଡ ନା ନାଇଁ? ତେଣୁ ତାପରେ ଜଏନ୍ କର, which is politically motivated due to geopolitical turbulence In its vicinity. ଦେଖ, ସେ ଭିତରେ ଏଇଟା ଫାଷ୍ଟ ଏଇଠୁ ଭାଙ୍ଗିବ ତ diverse nature of India as a multi religious, multi ethnic society. ଏଇଟାକୁ ଇଣ୍ଟ୍ରୋଡକ୍ସନ କ'ଣ ଲେଖିବ? India is a mosaic of ବା colourful mosaic of diverse religion and ethnicity. ତାପରେ କ'ଣ ପଚାରିଛି? Not immune to which is face susceptibility to radicalism due to geopolitical situation in its vicinity. ହେଲା, ଏଟା ହେଲା ଇଣ୍ଟ୍ରୋଡକ୍ସନ ହେଲା। ତାପରେ ନେକ୍ସଟ ପଏଣ୍ଟ ଲେଖ। ଦେଖ, ଫାଷ୍ଟ ଆମେ ଇଣ୍ଟ୍ରୋଡକ୍ସନରେ ଯାହା ଲେଖିଲେ ସେଇଟା ପୁଣି ପ୍ରୁଭ୍ କରିବାର ଅଛି ନା ନାଇଁ? ଯେ ଧର ଲେଖିଦେଲେ ଆମେ ମଲ୍ଟି ରିଲିଜିୟସ୍ ପ୍ଲସ୍ ମଲ୍ଟି ଏଥନିସିଟି, ତେଣୁ ତ ପ୍ରୁଭ୍ କରିବାର ଅଛି କେମିତି ମଲ୍ଟି ରିଲିଜିୟସ୍, କେମିତି ମଲ୍ଟି ଏଥନିସିଟି। ତେଣୁ ଜଷ୍ଟ ଖାଲି ଗୋଟେ ଡାଟା ଦବ, ସେଇ ସେମ୍ ଫିଗରରେ ଗୋଟେ ପଟେ ଲେଖିବ ପାଏ ଚାର୍ଟ କରିକି ରିଲିଜିଅନର, ଆଉ ଗୋଟେ ପଟେ କରିବ ଲାଙ୍ଗୁଏଜର। ଗୋଟେ ପଟେ ରିଲିଜିଅନ ଆଉ ଗୋଟେ ପଟେ ହେଲା ଲାଙ୍ଗୁଏଜ। ସେ ଭିତରେ ପାଏ ଚାର୍ଟ କଲେ ମାକ୍ସିମମ୍ ରିଲିଜିଅନ କାହାର? ହିନ୍ଦୁ। ଯେତେବେଳେ ଡାଉଟ୍ ହବ ହିନ୍ଦୁ କେତେ ପରସେଣ୍ଟ ଆଉ ମୁସଲିମ କେତେ ପରସେଣ୍ଟ, ସବୁବେଳେ ମନେ ରଖିଥିବ ଉତ୍ତରପ୍ରଦେଶ ଇଲେକ୍ସନରେ ଗୋଟେ ଚିଫ ମିନିଷ୍ଟର ଜଣେ ତାଙ୍କର ଏବେ ଯିଏ ଅଛନ୍ତି, ସେ କହିଥିଲେ କ'ଣ 80 ଭର୍ସେସ୍ 20, 80 ଭର୍ସେସ୍ 20 ନା ନାଇଁ? ତେଣୁ ଭାବିଥିବ ହିନ୍ଦୁ ହେଲା 79%, ତେଣୁ ଆର ହେଲା 20%, ସେ ଭିତରୁ 20 ତ ହେଇଗଲା, 100 ହେଇଗଲା। ତେଣୁ ଏଇଟା କରିଦେବ 17, 17 ହେଲା ମୁସଲିମ, ତାପରେ 1% ହେଲେ ଖ୍ରୀଷ୍ଟିଆନ, ଆଉ ଯାହା ରହିଲେ 3% କେତେ ହବ? ଏଇ ହେଲେ ଅଦର୍ସ। ଏଇଟା ହେଲା ରିଲିଜିଅନର। ତାପରେ ସେଇ ଏଇଟା ହେଲା ଲାଙ୍ଗୁଏଜର। ତାପରେ କରିବ ସେଇ ସେମ୍ ପାଏ ଚାର୍ଟ କରିକି ହାଏଷ୍ଟ ସ୍ପୋକନ ହେଲା କିଏ? ହିନ୍ଦୀ, ଆପ୍ରୋକ୍ସିମେଟଲି 41ରୁ 45%। ସେକେଣ୍ଡ ମୋଷ୍ଟ ହେଲା ବେଙ୍ଗଲୀ, ଥାର୍ଡ ହାଇଏଷ୍ଟ ହେଲା ତେଲୁଗୁ, ଫୋର୍ଥ ହାଇଏଷ୍ଟ ହେଲା ମରାଠୀ, ଫିଫ୍ଥ ହାଇଏଷ୍ଟ ହେଲା ତାମିଲ। ତାପରେ ଆଉ ଯାହା ରହିଲା ସେଟା ଅଦର୍ସ ଲେଖିଦବ। ବୁଝିଲ? ତାମାନେ ଫାଷ୍ଟ ଆମେ ଯୋଉଟା ଲେଖିଲେ ଏଇଟାକୁ ଖାଲି ପ୍ରୁଭ୍ କରିବାର ଅଛି ମଲ୍ଟି ରିଲିଜିୟସ୍ ଆଉ ମଲ୍ଟି ଏଥନିସିଟି ପାଇଁ। ଏଇଟା ହେଲା ଗୋଟେ ପାର୍ଟର ପ୍ରୁଫ୍। ସେକେଣ୍ଡରେ ତାପରେ ଲେଖିଥିଲେ ନା ନାଇଁ ରେଡିକାଲିଜିମର ଇନଫ୍ଲୁଏନ୍ସ ବୋଲି due to its geopolitical situation in its vicinity. ତେଣୁ ଆମକୁ ପ୍ରୁଭ୍ କରିବାର ଅଛି କେତେଟା ସେମିତି ରେଡିକାଲିଜିମ୍ ଇଣ୍ଡିଆରେ ହେଇଛି ଯୋଉଟା କି ମୋଟିଭେଟେଡ୍ ବାଇ ଆୱାର ନେବର୍ସ। ବୁଝିଲ? ଏବେ ଏକ୍ଜାମ୍ପଲ ଲେଖ ସେମିତି ରେଡିକାଲିଜିମର ଏକ୍ଜାମ୍ପଲ। ଫାଷ୍ଟ ରିସେଣ୍ଟ ଏକ୍ଜାମ୍ପଲ ଲେଖ, 2020 ଦିଲ୍ଲୀ ଦଙ୍ଗା, ଦିଲ୍ଲୀ ରାୟଟ ଲେଖିଦିଅ first. 2020 Delhi riots in North East Delhi between Hindu and Muslim. ତାପରେ ସେକେଣ୍ଡରେ ଆଉ ରିସେଣ୍ଟ ଗୋଟେ ହେଲା 2013 ମୁଜାଫରନଗରରେ ଯୋଉ ଦଙ୍ଗା ହେଇଥିଲା। ଗୋଟେ ହେଲା 2020 ହେଲା ଦିଲ୍ଲୀ, 2013 ହେଲା ମୁଜାଫରନଗର। ମୁଜାଫରନଗର ହେଲା ଉତ୍ତରପ୍ରଦେଶ। ମୁଜାଫରନଗର କାହା କାହା ଭିତରେ ହେଇଥିଲା କହିଲ? ସେଇ ହିନ୍ଦୁ ମୁସଲିମ, ବାକି ସ୍ପେସିଆଲି ମୁସଲିମ ଆଉ ଜାଟ, ଜାଟ ଭର୍ସେସ ମୁସଲିମ। ଆଉ ଏଇ ଷ୍ଟ୍ରାଇକ୍ ପରେ ତାପରେ ଦେଖିଥିବ ଏଇ ଜାଟ ମାନେ କୋଉ ପଲିଟିକାଲ ପାର୍ଟି କି ଆଗରୁ ସପୋର୍ଟ କରୁଥିଲେ, ଏବେ ସପୋର୍ଟ କରୁଥିଲେ, ସେ ଅନୁସାରେ କରେଣ୍ଟରେ ଖାଲି ରିଲେଟେଡ୍ କରିବ। ମାନେ ବିଫୋର 2013 ଜାଟରେ ଯେତିକି ଲିଡର ଥିଲେ କୋଉ ପାର୍ଟିରେ ଥିଲେ, ଆଫ୍ଟର 2013 କୋଉ ପାର୍ଟିକି ଆସିଛନ୍ତି, ବୁଝିଲ? ତେଣୁ ଏଇଟା ହେଲା ରେଡିକାଲିଜିମର ଗୋଟେ ଇନଫ୍ଲୁଏନ୍ସ 2013ର। ତାପରେ ଆଉ ଗୋଟେ ଇନସିଡେଣ୍ଟ ହେଲା 2006 ମାଲିଗାଁव ବମ୍ ବ୍ଲାଷ୍ଟ। 2006 ମାଲିଗାଁव ବମ୍ ବ୍ଲାଷ୍ଟ, ଏଟା କୋଉଠି? ମହାରାଷ୍ଟ୍ର। କଣଟା ହେଇଥିଲା? ଗୋଟେ ମସଜିଦରେ ବମ୍ ଫୁଟେଇ ଦେଇଥିଲେ, ଶୁକ୍ରବାର ଫ୍ରାଇଡେ ପ୍ରେୟାର ଦିନ ବମ୍ ଫୁଟେଇ ଦେଇଥିଲେ। ତେଣୁ ଫାଷ୍ଟ ଯୋଉ ଇଣ୍ଟ୍ରୋଡକ୍ସନ ଲେଖିଥିଲେ ଏତିକି ପ୍ରୁଭ୍ ହେଲା ନା ନାଇଁ? ଗୋଟେ ପଟେ ପ୍ରୁଭ୍ କଲେ କେମିତି ଡାଇଭର୍ସ ବୋଲି ଏଥନିସିଟି ଆଉ କଲଚରକୁ ନେଇକି ବା ରିଲିଜନକୁ ନେଇକି। ସେକେଣ୍ଡରେ ପ୍ରୁଭ୍ କଲେ ରେଡିକାଲିଜିମ୍ କ'ଣ କ'ଣ ଇଣ୍ଡିଆରେ ଇନଫ୍ଲୁଏନ୍ସ ହଉଛି। ତାପରେ ଆମକୁ କ'ଣ ପଚାରିଥିଲା ଯେ ଷ୍ଟ୍ରାଟେଜି ଟୁ କ'ଣ ଏଟା ଷ୍ଟ୍ରାଟେଜି, ତାଙ୍କୁ ଏଇଟାକୁ କାଉଣ୍ଟର କରିବା ପାଇଁ ଷ୍ଟ୍ରାଟେଜି କ'ଣ ଦରକାର। ଏବେ ଏତିକିଟାକୁ ଆମେ ଡିଟେଲ୍ସରେ ଏକ୍ସପ୍ଲେନେସନ କରିକି ଏଇ ଯେତିକି ଯେତିକି ଡାଟା ଦେଲେ ତାପରେ ଆମେ ଯିବା ଷ୍ଟ୍ରାଟେଜି। ସେ ଭିତରେ ଫାଷ୍ଟ ହେଡିଂ ଲେଖ, ଯଦି ଏତିକିରେ ଲେଖୁଥିବ ବାସ୍। ଫାଷ୍ଟ ଏମିତି ହେଡିଂ ଆମର ଗଲା ଇଣ୍ଟ୍ରୋଡକ୍ସନ କିଛି। ତାପରେ ଏଇପଟ ସାଇଡରେ ଲେଖିବ 2020 ଦଙ୍ଗା, 2013, 2006 କି 8। ତାପରେ ଏଇପଟ କରିବ ସେ ପାଇଗ୍ରାଫ ଦିଟା, ଯୋଉ ପାଇ ଚାର୍ଟ ଦିଟା ଖତମ ହେଲା। ତାପରେ ଏଇଠୁ ଲେଖ ଫାଷ୍ଟ ପଏଣ୍ଟ। ସେ ଭିତରେ ଫାଷ୍ଟ ପଏଣ୍ଟ ଲେଖ secessionist tendency, SESSIONIST, 8.1 ହେଲା। ଲେଖ, ଲେଖିକି ଜଷ୍ଟ ସର୍ଟରେ ଲେଖ, majority avoids minorities In their society. Majority, ଏଇଠି ଲେଖିକି, majority avoids minorities in their society. Example, majority ଆଉ ମାଇନରିଟି ଭିତରେ ରିସେଣ୍ଟ ଏକ୍ସାମ୍ପଲ ହେଲା କ'ଣ? NRC, ଯୋଉ CAA ଆଉ NRC, NRC activity in. ଦେଖ, ଏଇଠି ଗୋଟେ ତ ଫାଷ୍ଟ NRC ଲେଖିବ, ଯୋଉଟା କି ଓଲ୍ଡ ହେଇଗଲାଣି। ବାକି NRC ତ ଇଣ୍ଡିଆ ସାରା ସବୁ ଜାଗାରେ ବି ଷ୍ଟ୍ରାଇକ୍ ହଉଥିଲା ଗୋଟେ ସ୍ମଲ୍ ପକେଟରେ। ବାକି ଏଇଟାକୁ ଅଧିକା ମାନେ ଗୋଟେ ଭଲ ୱେରେ କେମିତି ଲେଖାଯାଏ? NRC in Manipur ଲେଖିଦବ, ବୁଝିଲ? କାହିଁକିନା ମଣିପୁରରେ ଯୋଉ ଷ୍ଟ୍ରାଇକ୍ ହଉଛି ସେଟା ତମେ ତ ଦେଖେଇ ପାରିବନି। ତେଣୁ NRC in direct Manipur ଲେଖିଦବ। ମାନେ ଦିଟା ଇନସିଡେଣ୍ଟକୁ ଗୋଟେ ଜାଗାରେ ଲିଙ୍କ କରିବା ପାଇଁ, ମେଜରିଟି ଆଉ ମାଇନରିଟି ଭର୍ସେସ୍ ମଣିପୁର ବି ସେ ମେଜରିଟି ମାଇନରିଟି ଚାଲିଛି ନା ନାହିଁ SC ST ବାଲାଙ୍କ ଭିତରେ? ତେଣୁ ତମେ ଖାଲି ମେଜରିଟି ଭର୍ସେସ୍ ମାଇନରିଟି ଲେଖିବା ଯୋଉ ସେସେସନିଷ୍ଟ ଟେଣ୍ଡେନ୍ସି, ଆମେ ତାଙ୍କଠୁ ଦୂରେଇକି ପଳେଇମୁ। ତେଣୁ ତମେ NRC ଟାକୁ ଲେଖିବ, ଇନ୍ ମଣିପୁର ଲେଖିଦେଲେ ବା ଦିଟା ଇନସିଡେଣ୍ଟ ଗୋଟେ ଜାଗାରେ ହେଇଯିବ, ବୁଝିଲ? ଆଉ ଯଦି ଏଇଟାକୁ ବାଲାନ୍ସ କରିବାକୁ ଚାହିଁବ ଯେ କିଏ ଯଦି ତମକୁ ମାର୍କ ନ ଦବ ଯେ ଗୋଟେ ଗଭର୍ଣ୍ଣମେଣ୍ଟକୁ କ୍ରିଟିସାଇଜ କରୁଛ ବୋଲି, ମଣିପୁର ଆଣ୍ଡ ଆସାମ ଲେଖିଦବ। ତାପରେ second point, political vested interest. Political vested ଇଣ୍ଟରେଷ୍ଟରେ ଏଇଟା ତ ସମସ୍ତେ ଜାଣିଥ, ହେଟ୍ ସ୍ପିଚ୍ ସମସ୍ତେ ଦଉଛନ୍ତି। ତେଣୁ ଲେଖ, politics divide people on ground of caste and religion, କିମ୍ବା ସେଇଟାକୁ ଗୋଟେ ସିଙ୍ଗଲ ଟର୍ମ ପୋଲାରାଇଜେସନ କୁହାଯାଏ। Politics promotes polarization. Polarization ମାନେ କ'ଣ? ଗୋଟେ ହେଲା ଧର ଯୋଉ ନର୍ଥ ପୋଲ, ଗୋଟେ ହେଲା ସାଉଥ ପୋଲ। ତାମାନେ ଇଏ ଗୋଟେ ପୋଲ, ଇଏ ଗୋଟେ ପୋଲ, ଦି ଜଣ ସାରା ସେପାରେଟ କରିଦେଲା ହେଲା ପୋଲାରାଇଜେସନ। ତାମାନେ ଏଠି ଗୋଟେ କାଷ୍ଟ, ଏଠି ଗୋଟେ କାଷ୍ଟ, ବୁଝିଲ? ତେଣୁ ଡିଭାଇଡ ବେସ୍ଡ ଅନ୍ କାଷ୍ଟ ଆଉ ରିଲିଜିଅନ। ତେଣୁ politics promote polarization. Example, recently କିଏ ହେଟ୍ ସ୍ପିଚରେ ଆରେଷ୍ଟ ହେଇଛି କହିଲେ ଜଣଙ୍କ ନା? କେରଳରେ ଦେଖିବ ଜଣେ ଆରେଷ୍ଟ ହେଇଥିଲା, ପିସି ଜର୍ଜ। ଯେତିକି ବି ଆରେଷ୍ଟ ହେଇଛନ୍ତି କେହି ଏତେ କନଭିକ୍ଟ ହେଇନାହାନ୍ତି। ତେଣୁ ତମେ କାହା ନାଁଟା ଅଥେଣ୍ଟିକେଟେଡ ଲେଖିପାରିବନି, କାରଣ ସେମାନେ ମାସେ ହେଲା ଆରେଷ୍ଟ ହେଇଥିଲେ, ପୁଣି ସାଙ୍ଗେ ସାଙ୍ଗେ କୋର୍ଟ ତାଙ୍କୁ ଆକ୍ୟୁଟ କରିଦେଇଛି। ବାକି ପିସି ଜର୍ଜ ନାଁଟା ତମେ ଲେଖିପାରିବ, କେରଳର ଗୋଟେ ଲୋକଟେ, PC George arrested due to hate speech. ତାପରେ ନେକ୍ସଟ ପଏଣ୍ଟ ଲେଖ, ଇନଇକ୍ୱାଲିଟି। ରେଡିକାଲିଜିମ୍ କାହିଁକି ବଢେ? ସୋସାଇଟିରେ ଇନଇକ୍ୱାଲିଟି ବଢିଲେ ନା ନାହିଁ? କିମ୍ବା ଏଇ ଯୋଉ ଡିଭିଜନ ହବ, ଯଦି ଆ ପାଖରେ 100 ଟଙ୍କା ଥିବ, ଆ ପାଖରେ 100 ଟଙ୍କା ଥିବ, ଆଙ୍କ ଭିତରେ କିଏ କୋଉ ବେସରେ ତମେ ଡିଭାଇଡ କରିବ? ଏଇ କାଷ୍ଟ ଆଉ ରିଲିଜିଅନ। ଯଦି ସେମାନେ ସେତିକି ଏଜୁକେସନ ତାଙ୍କ ପାଖରେ ଥିବ, କାଷ୍ଟ ରିଲିଜିଅନ ତମେ ଡିଭାଇଡ କରିପାରିବନି। ବାକି ସବୁଠୁ ଇଜିଏଷ୍ଟ we divide ଦି ଜଣଙ୍କ ଭିତରେ କେତେବେଳେ? ଇକୋନୋମି। ଯେ ଜଣ ପାଖରେ ପଇସା ନଥିବ, ଆଉ ଜଣ ପାଖରେ ପଇସା ଅଛି, ଜଣେ ମୂଲ ଲାଗୁଥିବ, ଆଉ ଜଣେ ମାଲିକ ହେଇଥିବ, ତେଣୁ ଓବିୟସଲି ଡିଭିଜନ ହିଁ ଆସିବ। ତେଣୁ ନେକ୍ସଟ ହେଲା ଇନଇକ୍ୱାଲିଟି ହେଲା।
ଆମର OASର ରାଇଟିଂ ବ୍ୟାଚ୍ ଷ୍ଟାର୍ଟ ହେଇଛି। Answer writing batch, GS paper, compulsory paper, essay paper ଜବରଦସ୍ତ ୱେରେ ଯାଉଛି। ଯେଉଁମାନେ ଜଏନ୍ କରିବା କଥା, 2023 ଆନ୍ସର ରାଇଟିଂ ପେପର ଆମେ ପ୍ରପର ଚେକ୍ କରିବୁ, ଆନ୍ସର ଲେଖିକି ଦେଇଦେବୁ। ଯେଉଁମାନେ ଏଠି ସେଠି ଚାକିରି କରୁଛନ୍ତି, ତାଙ୍କୁ ବହି ଖୋଜିବାକୁ ସମୟ ନାହିଁ। ଆମର OAS foundation batch ଜବରଦସ୍ତ ତରିକାରେ ଚାଲିଛି। କ୍ଲାସ୍ ଦଉଛେ, ରେକର୍ଡିଂ ଭିଡ଼ିଓ ଦଉଛେ, ମ୍ୟାଟେରିଆଲ ଦଉଛେ, one to one doubt clear କରୁଛେ, କ'ଣ ଲେଖିବ କହୁଛେ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ବି କରୁଛେ। One time selection, life time ଆପଣଙ୍କର ଭ୍ୟାଲିଡ୍ ରହିବ ସିଲେକ୍ସନ୍ ହେବା ପର୍ଯ୍ୟନ୍ତ, ୱିଥ୍ ମେଣ୍ଟରସିପ୍, ବହୁତ ମିନିମାଲ ଫିସ୍। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଆପଣଙ୍କୁ ତିନିଟା ଇନଷ୍ଟଲମେଣ୍ଟ, ଦୁଇଟା ଇନଷ୍ଟଲମେଣ୍ଟ ଫାସିଲିଟି ଅଛି। ଅଳ୍ପ ପଇସା ଦେଇକିନା ଆପଣ ଆଗ ପଢ଼ନ୍ତୁ, ତାପରେ ଭଲ ଲାଗିଲେ ନେକ୍ସଟ ଆଡମିସନ୍ ପେମେଣ୍ଟ କରିବେ। ପ୍ରିଲିମ୍ ଟେଷ୍ଟ ସିରିଜ୍ ଆମର ଷ୍ଟାର୍ଟ ହେଇଯାଇଛି। ନମ୍ବର ମାତ୍ର 899 ଟଙ୍କାରେ ଆମେ ପ୍ରିଲିମ୍ ଦେବୁ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରନ୍ତୁ।